କଙ୍ଗାରୁ କୋର୍ଟରେ ଜଣଙ୍କୁ ପିଟିପିଟି ହତ୍ୟା। ମାଲକାନଗିରି ଜିଲ୍ଲା ପୋଟୁରୁ ଫାଣ୍ଡି ଅନ୍ତର୍ଗତ ଇନ୍ତରାଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମୃତ ଇର୍ମା କର୍ତ୍ତାମୀ ଗୁଣିଗାରେଡ଼ି କରି ଗ୍ରାମରେ ଏକ ବ୍ୟକ୍ତିକୁ ମାରିଦେଇଥିବା ଅଭିଯୋଗ କରି ତାକୁ ଗ୍ରାମରେ ବସିଥିବା କଙ୍ଗାରୁ କୋର୍ଟକୁ ଗତକାଲି ସନ୍ଧ୍ୟାରେ ଡାକି ଠେଙ୍ଗାରେ ପିଟିପିଟି ହତ୍ୟା କରିଛନ୍ତି। ମୃତ ଇର୍ମାର ସ୍ତ୍ରୀ ଯୋଗୀ କର୍ତ୍ତାମୀଙ୍କ ଅଭିଯୋଗ ମୁତାବକ ଥାନା ଅଧିକାରୀ ଶ୍ରୀ ଶଶଦେବ ବେହେରା ସମ୍ପୃକ୍ତ ଥିବା ଚାରିଜଣ ବ୍ୟକ୍ତିକୁ ଗିରଫ କରି ପିଏସ୍ କେସ୍ ନମ୍ବର 206/19ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକକୁ ହସ୍ତାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲାରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।